ନିଶ୍ଚିତ ଭାବରେ ଗତକାଲି ଆମେ ଦେଖୁଥିବା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି କାଲି ଅନୁଷ୍ଠିତ ହେଇଛି, ସେଠି 9450 କୋଟି ଟଙ୍କାର ଯେଉଁ ଚାରିଟା ପ୍ରୋଜେକ୍ଟ ଘୋଷଣା ହେଇଛି, ସେଥିରୁ ତିନୋଟି ପ୍ରୋଜେକ୍ଟ ଓଡ଼ିଶାର, ଯେଉଁଟାକି 7221 କୋଟି ଟଙ୍କାର ବ୍ୟୟରେ ଆଗକୁ ଏ ପ୍ରକାର ରେଳର କିଭଳି ଭାବରେ ଓଡ଼ିଶାରେ ବିସ୍ତାର ହେବ, ଏ ଶିଳ୍ପ କରିଡରକୁ ସହଯୋଗ କରିବ, ସେଇଥିପାଇଁ ଇଏ ଗୋଟେ ବଡ଼ ଘୋଷଣା। ସେ ପାରାଦୀପ ହରିଦାସପୁର ହେଉ, ଭଦ୍ରକ ହରିଦାସପୁର ହେଉ, ଏବଂ ଏଇ ପ୍ରକାର 3 ଲାଇନ୍ 4 ଲାଇନ୍ କରେଇବା ରେଳ ଲାଇନ୍ ଏବଂ ବିଭିନ୍ନ ପ୍ରକାରର ଏଇ ଯେଉଁ ଘୋଷଣା ସହିତ ଆପଣ ଜାଣିଥିବେ ପୂର୍ବ ଦିନରେ ମଧ୍ୟ ଯେଉଁ ଜଳପଥ କିଭଳି ଭାବରେ କନେକ୍ଟିଭିଟି ହେବ ତାକୁ ନେଇକରି ମଧ୍ୟ ଘୋଷଣା ହେଇଛି, ଯେଉଁଟା କାରଣରୁ ନିଶ୍ଚିତ ଜଳପଥ, ରେଳପଥ ଏବଂ ଚାରିବାଟିଆକୁ ଯେଉଁଭଳି ଭାବରେ କନେକ୍ଟ କରାଯିବ, ମାନ୍ୟବର ସାଂସଦ କଟକ ବି ତାକୁ ଉଠେଇଥିଲେ, ତାହା ବି ହେବାକୁ ଯାଉଛି, ମାନେ ଯେଉଁଟା ଆକାଶ ପଥ କଥା କହୁଛି। ତେଣୁ ଏ ପ୍ରକାର ସବୁର କନେକ୍ଟିଭିଟି କରେଇକିରି କିଭଳି ଭାବରେ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଦେଖାଯିବ ଏବଂ ବିକାଶର ଧାରାରେ ଭାରତବର୍ଷର ଯେଉଁ ବିକଶିତ ଭାରତବର୍ଷର କଥା ମାନ୍ୟବର ମୋଦିଜୀ କହୁଛନ୍ତି, ପୂର୍ବୋଦୟ କରେଇକିରି ଓଡ଼ିଶାର ବିକାଶ ଦ୍ୱାରା କିଭଳି ଭାବରେ ବାଣିଜ୍ୟ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକାଶ କରେଇକିରି ବିଭିନ୍ନ ପ୍ରକାରର ସମଗ୍ର ଭାରତବର୍ଷର ବିକାଶରେ ଓଡ଼ିଶାର ଯୋଗଦାନ ହେବ ଏବଂ ସେଥିପାଇଁ ଏଇ କୋଷ୍ଟାଲ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଆଗକୁ ପ୍ରତିଷ୍ଠିତ ହେବାକୁ ଯାଉଛି। ଏବଂ ଆମେ ଆଶା କରୁଛେ ଯେ ମାନ୍ୟବର ମୋଦିଜୀଙ୍କର ଏଇ ଯେଉଁ ଭିଜନ, ଯେଉଁ ଦୂରଦୃଷ୍ଟି, ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ, ଇଏ ଯେଉଁ ରେଲୱେ ହେଇଛି ଇଏ ପାଖାପାଖି 60 ଲକ୍ଷ ଲୋକଙ୍କୁ ଟଚ୍ କରୁଛି, ଇଏ ଛୋଟିଆ କଥା ନୁହେଁ। ତେଣୁ ଲୋକଙ୍କର ଜୀବନ ଜୀବିକା, ବାଣିଜ୍ୟ, ବେପାର, ବ୍ୟବସାୟ ଇଏ ସବୁକୁ ଯୋଡ଼ିକିରି ଅର୍ଥନୀତିକି ଆଗକୁ ନେବା ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ ଭଳିଆ ସାବ୍ୟସ୍ତ ହେବାକୁ ଯାଉଛି, ଯେଉଁଟା ଗତକାଲିର ଘୋଷଣା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୋଦିଜୀଙ୍କି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କି ଯେ ଏ ପ୍ରକାର ଓଡ଼ିଶା ପ୍ରତି ଯେଉଁ ପ୍ରକାର ଭିଜନ ରଖିକିରି ଓଡ଼ିଶା ଲୋକମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ସେମାନଙ୍କର ଦୃଷ୍ଟିଭଙ୍ଗୀ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା ଏବଂ ମୁଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାର। ମୁଁ ସେ ବିଷୟ କିଛି କହିପାରିବି ନାହିଁ, ଏଇଥିପାଇଁ ଯେ ଏସବୁ ବିଷୟ ଇଏ ସବୁ ପ୍ରଚାର ପ୍ରସାର କିଏ ଏସବୁ ଉଡ଼ା କଥା ବୋଲି ମୁଁ କହିବି। କାହିଁକି ଏହାର ବାସ୍ତବତା କିଛି ଥିଲେ ଆମେ ସେ ପ୍ରଶ୍ନକୁ ଯାଆନ୍ତେ। ତେଣୁ ମୋର ନିର୍ଦ୍ଦିଷ୍ଟ ମତ ହେଉଛି ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ବା ପାର୍ଟିର କୌଣସି ଦାୟିତ୍ୱ ହେଉ, ଏସବୁ ଯେଉଁମାନେ ଉପରେ ଅଛନ୍ତି ଏଇଟା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ତାଙ୍କର ବିଷୟ। ମନ୍ତ୍ରିମଣ୍ଡଳ କାହାକୁ ନେବେ, ସମ୍ପ୍ରସାରଣ ହେବ ନା ନାହିଁ, ଏଇଟା ପୁରା ତାଙ୍କର ନିଜର ବ୍ୟକ୍ତିଗତ ବିଷୟ, ଯେଉଁଟାକି ସେ କାହାକୁ ନେଇକି ସେ ଚଳେଇ ପାରିବେ ମନ୍ତ୍ରୀ କରିକିରି, ସବୁ ତାଙ୍କର ନିଜର ଏଇଟା ବିଷୟ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ନିଷ୍ପତ୍ତି ନେବେ, ସେଇଟା ଏପର୍ଯ୍ୟନ୍ତ ଯେହେତୁ ହେଇନାହିଁ, କୌଣସି କଥା ନିଷ୍ପତ୍ତି ହେଇନାହିଁ। ତେଣୁ ଆମେ ଯେମିତି ଶିରୋନାସ୍ତି ଶିରୋପୀଡ଼ା, ତାକୁ କାହିଁକି ଯିବା, ଯେଉଁ ବିଷୟ ଆମର ବିଷୟ ନୁହେଁ ସେ ବିଷୟରେ ମନ୍ତବ୍ୟ ଦେବା ଉଚିତ ନୁହେଁ।